ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା 2023 ମସିହାରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି +3 ଫାର୍ଷ୍ଟ ଇୟର୍ରେ ଏବଂ ସେମାନେ ସାଇକୋଲୋଜି ଅନର୍ସ ନେଇଛନ୍ତି, ତ ସେମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି ମୁଁ ଆଣିଛି। ଠିକ୍ ଅଛି। ତ ଯେଉଁ +3 ଫାର୍ଷ୍ଟ ଇୟର୍ ପିଲାଙ୍କ ଆଖି ସାମ୍ନାରେ ଏଇ ଭିଡ଼ିଓଟି ପଡ଼ୁଛି, ସେମାନଙ୍କୁ ଦୟାକରି ଅନୁରୋଧ କରିବି, ଏଇ ଭିଡ଼ିଓଟି ତୁମେମାନେ ତୁମ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ଜାଣିପାରିବେ ଯେ ସାଇକୋଲୋଜି ଅନର୍ସ କ୍ଲାସ୍ ବୋଲି କିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ସେଥିରେ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି। ଠିକ୍ ଅଛି। ତ ଆଜିର ଏଇ ପ୍ରଥମ ଭିଡ଼ିଓରେ ମୁଁ ତୁମମାନଙ୍କୁ କେବଳ ଗୋଟିଏ କଥା କହିବି। ଦେଖ, ଯଦି ତୁମେ ସାଇକୋଲୋଜି ଅନର୍ସ ନେଇଛ, ତାହେଲେ ତୁମେମାନେ ଆକୁ ଗୋଟେ ଛୋଟିଆ ସବଜେକ୍ଟ ବୋଲି ଭାବ ନାହିଁ, ହେଲା। ସମସ୍ତେ ଧ୍ୟାନର ସହ ମନ ଦେଇ ପଢ଼ିବ। ପ୍ରାକ୍ଟିକାଲ ସବଜେକ୍ଟ ଭାବି କେହି ବି ଆକୁ ଖାମଖିଆଲି ବୋଲି ଭାବିବ ନାହିଁ। ଠିକ୍ ଅଛି। ତ ତା ସହିତ ତୁମମାନଙ୍କୁ ଆଉ ଗୋଟିଏ କଥା କହିବି ଯେ କୋର୍ ପେପର୍ କ'ଣ? କୋର୍ ପେପର୍ ଦେଖ, ତୁମେମାନେ +2ରେ ଗୋଟିଏ ସାଇକୋଲୋଜି ପେପରକୁ ପଢ଼ୁଥିଲ। +2ରେ ଛଅଟା ସବଜେକ୍ଟ ତୁମମାନଙ୍କର ଥିଲା, ସେଇଟା ଓଡ଼ିଆ, ଇଂଲିଶ କମ୍ପଲସରି, ଆଉ ଚାରୋଟି ସବଜେକ୍ଟ ତୁମେମାନେ ନେବାକୁ ପଡ଼ୁଥିଲା। ଚାରୋଟି ସବଜେକ୍ଟ ଭିତରୁ ତୁମେମାନେ ସାଇକୋଲୋଜି ସବଜେକ୍ଟକୁ ମନେକର ରଖିଥିଲ। ତ ଯେଉଁମାନେ ନ ରଖିଥିଲ, ବର୍ତ୍ତମାନ ବି ସାଇକୋଲୋଜି ଅନର୍ସ ନେଇଯାଇଛ, ସେମାନଙ୍କ ପାଇଁ ବି ମୁଁ କହୁଛି। ଠିକ୍ ଅଛି। ତ ସେତିକି ବେଳେ କ'ଣ ଥିଲା +2ରେ ନା ଗୋଟିଏ ସାଇକୋଲୋଜି ପେପର୍ ତୁମକୁ ପଢ଼ିବାକୁ ପଡ଼ୁଥିଲା। ଏବେ ଯେଉଁ +3ରେ ତୁମେମାନେ ଅନର୍ସ ନେଇଯାଇଛ, +3ରେ ସାଇକୋଲୋଜିକୁ ଅନର୍ସ ଆକାରରେ ନେଇଯାଇଛ, ତୁମେମାନେ କ'ଣ କରିବ ନା ତୁମମାନଙ୍କର ସାଇକୋଲୋଜି ପେପର୍ ଏଠି ଆଉ ଗୋଟିଏ ନୁହଁ, ତୁମମାନଙ୍କର ତିନିଟା ଇୟର୍, ତିନିଟା ଇୟର୍ରେ ତୁମେମାନେ ଡିଗ୍ରୀ ହାସଲ କରିବ, ତୁମମାନଙ୍କର +3 ସରିଯିବ। ଠିକ୍ ଅଛି। ତ ପିଲାମାନେ, ତୁମର ଏଇ ଯେଉଁ ତିନିଟା ଇୟର୍, ଠିକ୍ ଅଛି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆଉ ଫାଇନାଲ୍ ଇୟର୍ ବା ଥାର୍ଡ଼ ଇୟର୍ ଯେଉଁ ଅଛି, ତୁମେମାନଙ୍କୁ ଛଅଟା ସେମିଷ୍ଟର ଦେବାକୁ ପଡ଼ିବ। ଛଅଟା ସେମିଷ୍ଟର, ଠିକ୍ ଅଛି। ଏ ଯେଉଁ ସେମିଷ୍ଟର ଏକ୍ଜାମ୍, ଠିକ୍ ଅଛି, ଛଅଟା ସେମିଷ୍ଟର ଆଉ ଛଅଟା ଇଣ୍ଟରନାଲ୍, ଠିକ୍ ଅଛି। ଇଣ୍ଟରନାଲ୍ ଯେଉଁଟା ଦେବ, ଇଣ୍ଟରନାଲ୍ ଏକ୍ଜାମ୍ ବା ମିଡ୍ ଟର୍ମ ଏକ୍ଜାମ୍ ଆମେ ତାକୁ କହିବା, ସେଟା ତୁମମାନଙ୍କର କଲେଜ ବୁଝିବ। ଠିକ୍ ଅଛି। କଲେଜ ବୁଝିବ, କଲେଜରେ କୋଶ୍ଚିନ୍ ତିଆରି ହେବ, ତୁମେମାନେ ଆନ୍ସର୍ ଲେଖିବ ଆଉ ସେଇଟା କଲେଜରେ ମଧ୍ୟ ଖାତା ଦେଖାହେବ। ଠିକ୍ ଅଛି। ଆଉ ତୁମମାନଙ୍କର ପ୍ରାକ୍ଟିକାଲ, ତ ଯେଉଁ ଇଣ୍ଟରନାଲ୍ ସେଇଟା ତୁମମାନଙ୍କର ରହୁଛି 15 ମାର୍କର। ଠିକ୍ ଅଛି। ତାପରେ ତୁମମାନଙ୍କର ରହିଲା ପ୍ରାକ୍ଟିକାଲ। ପ୍ରାକ୍ଟିକାଲ କେତେ ମାର୍କର? 25 ମାର୍କର ହେଲା। +2ରେ ତୁମମାନଙ୍କର ଥିଲା 30 ମାର୍କର, ହେଲା। ଏବେ ତୁମମାନଙ୍କର ଅଛି 25 ମାର୍କର। 25 ମାର୍କର ତୁମମାନଙ୍କର ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ ତୁମର ମଧ୍ୟ କଲେଜରେ ସେଇଟା ଖାତା, ପ୍ରାକ୍ଟିକାଲରେ ତୁମେମାନେ କଲେଜରେ ଏକ୍ଜାମ୍ ଦେବ, କିନ୍ତୁ ସେଇଟା ବାହାରକୁ ଖାତା ଯାଉଛି। ପ୍ରାକ୍ଟିକାଲରେ ପ୍ରାୟ ସମସ୍ତେ ପାସ୍ ହେଇଯାନ୍ତି। ଠିକ୍ ଅଛି। ବାକି ରହିଲା ତୁମମାନଙ୍କର ସେମିଷ୍ଟର। ଏଇ ଯେଉଁ ସେମିଷ୍ଟର, ଏଇଟା ତୁମମାନଙ୍କର 60 ମାର୍କର ହେବ। ବୁଝିପାରିଲ? 60 ମାର୍କର ତୁମମାନଙ୍କର ସେମିଷ୍ଟର ହେବ। ଏଇ ଯେଉଁ ସେମିଷ୍ଟର, ଏଇ କୋଶ୍ଚିନ୍ କୁଆଡ଼ୁ ଆସିବ ନା ବାହାରୁ ଆସିବ। କୋଶ୍ଚିନ୍ ବାହାରୁ ଆସିବ ମାନେ ଯିଏ ଯେଉଁ କଲେଜ, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଅଛି, ଯେଉଁ ଡିଗ୍ରୀ କଲେଜ, ସେଇ ୟୁନିଭର୍ସିଟି ସେ କୋଶ୍ଚିନ୍ ତିଆରି କରିକି ଦେବ। ଠିକ୍ ଅଛି। ତାହେଲେ ତୁମମାନଙ୍କ ପାଇଁ ସେମିଷ୍ଟରଟା ବହୁତ କଷ୍ଟ ପଡ଼ିଯିବ, ନୁହେଁ କି? ତ ତାହେଲେ ଏଇ ସେମିଷ୍ଟର ଏକ୍ଜାମକୁ ଆମେ କେମିତି ଫେସ୍ କରିବା? ଆମ ଚ୍ୟାନେଲରେ ଯାହା ଭିଡ଼ିଓ ଅପଲୋଡ଼ ହେବ, ତାର PDF ମୁଁ ତୁମମାନଙ୍କୁ ଦେଇଦେବି। ତା ସହିତ ସେମିଷ୍ଟର ଏକ୍ଜାମ୍ ଟାଇମ୍ରେ ମଧ୍ୟ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦେଇଦେବି। ଠିକ୍ ଅଛି। ଆଉ ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟରୁ ତୁମେମାନେ ଯଦି ପଢ଼ିଦେଲ, ତାହେଲେ ଲଙ୍ଗ୍ କୋଶ୍ଚିନ୍ ତୁମମାନଙ୍କର ପରଫେକ୍ଟ ସେଇ କୋଶ୍ଚିନ୍ ହିଁ ଆସିବ। ଆଉ ତାର ଆନ୍ସର୍ ମଧ୍ୟ ତୁମେମାନେ ପର୍ଟିକୁଲାର ସେଇ କୋଶ୍ଚିନ୍ ଆଉ ତାର ଆନ୍ସର୍ ତୁମେମାନେ ଯଦି ପଢ଼ିଦେଇଛ, ଆରାମସେ ଲେଖିପାରିବ। ବର୍ତ୍ତମାନ ଯେଉଁମାନେ ବି ଯେଉଁ 1K subscriber ବର୍ତ୍ତମାନ କମ୍ପ୍ଲିଟ୍ ହୋଇପାରିଛି, ଯେଉଁ 1000 ଜଣ ବା 1000 ପ୍ଲସ୍ ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ଅଛନ୍ତି, ସେମାନେ ମଧ୍ୟ ଫାର୍ଷ୍ଟ ସେମିଷ୍ଟର ଏବଂ ସେକେଣ୍ଡ ସେମିଷ୍ଟର ମଧ୍ୟ ଦେଇସାରିଛନ୍ତି ଏବଂ ଯାହା ବି ସେମାନଙ୍କୁ କୋଶ୍ଚିନ୍ ଦିଆଯାଉଛି, ସେମାନଙ୍କର କୋଶ୍ଚିନ୍ ଆସୁଛି। ଆଉ ସେମାନେ ମଧ୍ୟ କମେଣ୍ଟ କରି ଭିଡ଼ିଓ ସେକ୍ସନ୍, ଭିଡ଼ିଓର କମେଣ୍ଟ ସେକ୍ସନ୍ ମଧ୍ୟ କମେଣ୍ଟ କରିଛନ୍ତି। ତୁମେମାନେ ଚାହିଁଲେ ଦେଖିପାରିବ। ତ ପିଲାମାନେ, ତୁମମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହିଁବି। ଯେଉଁ ତୁମମାନଙ୍କୁ କହିଲି କୋର୍ ପେପର୍, ସେଟା କ'ଣ ନା ଫାର୍ଷ୍ଟ ଇୟର୍ରେ ତୁମକୁ ଦୁଇଟା ସେମିଷ୍ଟର ଦେବାକୁ ପଡ଼ିବ, ସେକେଣ୍ଡ ଇୟର୍ରେ ଆଉ ଦୁଇଟା ସେମିଷ୍ଟର ଏବଂ ଫାଇନାଲ୍ ଇୟର୍ ବା ଥାର୍ଡ଼ ଇୟର୍ରେ ଆଉ ଦୁଇଟା ସେମିଷ୍ଟର ଦେବାକୁ ପଡ଼ିବ। ଟୋଟାଲ୍ ହେଇକି ତୁମମାନଙ୍କର ଛଅଟା ସେମିଷ୍ଟର ଦେବାକୁ ପଡ଼ିବ। ବୁଝିପାରିଲ? ତ ଏଇ ଯେଉଁ ସେମିଷ୍ଟର ରହିଲା ତୁମର, ଫାର୍ଷ୍ଟ ସେମିଷ୍ଟରରେ ତୁମର ଦୁଇଟା କୋର୍ ପେପର୍ ରହିବ, ହେଲା। ସେକେଣ୍ଡ ଇୟର୍, ସେକେଣ୍ଡ ସେମିଷ୍ଟରରେ କ'ଣ ରହିବ ନା ଆଉ ଦୁଇଟା କୋର୍ ପେପର୍। ସେମିତି ଯେତେବେଳେ ଥାର୍ଡ଼ ସେମିଷ୍ଟର ବା ସେକେଣ୍ଡ ଇୟର୍ ହେଇଯିବ, ସେତେବେଳେ କୋର୍ ପେପର୍ ବଢ଼ିଯିବ, ତୁମମାନଙ୍କର ତିନିଟା କୋର୍ ପେପର୍। ତାପରେ ଫୋର୍ଥ ସେମିଷ୍ଟରରେ ଆଉ ତିନିଟା କୋର୍ ପେପର୍। ଫିଫ୍ଥ ସେମିଷ୍ଟରରେ ଚାରିଟା ପେପର୍ ରହିବ। ଚାରିଟା ପେପରରୁ ତୁମମାନଙ୍କର ଦୁଇଟା ପେପର୍ ରହିବ କୋର୍ ପେପର୍, ଆଉ ଦୁଇଟା ପେପର୍ ରହିବ DSC। ତ ତୁମେମାନେ ସେଇ ସାଇକୋଲୋଜି ଉପରେ ହିଁ ପଢ଼ିବ। ବୁଝିପାରିଲ? ଏଠି ଆଉ ଗୋଟିଏ ତୁମମାନଙ୍କୁ ସାଇକୋଲୋଜି ପେପର୍ ପଢ଼ିବାକୁ ପଡ଼ିବନି। ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟର ମାନେ ତୁମକୁ ଦୁଇଟା ବହି ପଢ଼ିବାକୁ ପଡ଼ିବ କୋର୍ ପେପର୍, ହେଲା। ତ କୋର୍ ୱାନ୍ କଥା ଯଦି ଦେଖିବା, କୋର୍ ୱାନ୍ ତୁମମାନଙ୍କର ରହୁଛି ପ୍ରାରମ୍ଭିକ ମନୋବିଜ୍ଞାନ, ଗୋଟିଏ କୋର୍ ୱାନ୍ ବୁକ୍, ଆଉ ସେକେଣ୍ଡ ବୁକ୍ ଯେଉଁଟା ତୁମମାନଙ୍କର ରହୁଛି କୋର୍ 2, ସେଟା ହେଉଛି ମୌଳିକ ବିକାଶାତ୍ମକ ପ୍ରକ୍ରିୟା। ବୁଝିପାରିଲ? ଫାଷ୍ଟ ବୁକ୍ ଯେଉଁଟା ତୁମମାନଙ୍କର ରହୁଛି କୋର୍ 1, ସେଟା ହେଉଛି ପ୍ରାରମ୍ଭିକ ମନୋବିଜ୍ଞାନ, ଆଉ କୋର୍ 2 ହେଉଛି ମୌଳିକ ବିକାଶାତ୍ମକ ପ୍ରକ୍ରିୟା। ହେଲା, ଏଇ ଦୁଇଟା ତୁମମାନଙ୍କର କୋର୍ 1 ଆଉ କୋର୍ 2। ତ ତାହେଲେ ତୁମେମାନେ ଫାଷ୍ଟ ସେମିଷ୍ଟରରେ କେଉଁ କେଉଁ ପରୀକ୍ଷା ଦେବ, କେଉଁ କେଉଁ ପେପରକୁ ତୁମେମାନେ ଏକ୍ଜାମ୍ ଦେବ? ଫାଷ୍ଟ ଇୟର୍ ଫାଷ୍ଟ ସେମିଷ୍ଟରରେ ତୁମେମାନେ କୋର୍ 1, କୋର୍ 2, ତା ସହିତ ତୁମେ ଫାଷ୍ଟ ଇଲେକ୍ଟିଭ୍ ଯେଉଁଟା ଜେନେରିକ୍ ଇଲେକ୍ଟିଭ୍ GE ରଖିଛ ସେଇଟା, ତା ସହିତ ତୁମମାନଙ୍କର କମ୍ପଲସରି ପେପର ଯେଉଁଟା ଅଛି ଏନଭାରମେଣ୍ଟାଲ ସାଇନ୍ସ ବା ଏନଭାରମେଣ୍ଟାଲ ଷ୍ଟଡି, ତା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଗୋଟେ ପେପର ତୁମମାନଙ୍କର ଅଛି। ଏଇ ପାଞ୍ଚଟି ପେପର ତୁମମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ପିଲାମାନେ, ବୁଝିପାରିଲ? ଏଇ ଭିଡ଼ିଓଟା ମୁଁ ବେଶୀ ଆଉ ଲଙ୍ଗ୍ କରିବାକୁ ଚାହୁଁନି। ଆମେ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଜାଣିବା ଆଉ ତୁମମାନଙ୍କର କ'ଣ ସବୁ ସୂଚୀପତ୍ର ରହିଛି, ସିଲାବସ୍ କ'ଣ ରହିଛି। ହେଲା, ଆଉ ଥରେ ତୁମକୁ ସର୍ଟରେ କହିଦେଉଛି। ତୁମେମାନେ ପାଞ୍ଚଟି ପେପରକୁ ଏକ୍ଜାମ୍ ଦେବ ଫାର୍ଷ୍ଟ ସେମିଷ୍ଟରରେ, core 1, core 2। Core 1 paper ତୁମମାନଙ୍କର ହେଉଛି ପ୍ରାରମ୍ଭିକ ମନୋବିଜ୍ଞାନ, କୋର୍ 2 ପେପର ହେଉଛି ତୁମମାନଙ୍କର ମୌଳିକ ବିକାଶାତ୍ମକ ପ୍ରକ୍ରିୟା। ତା ସହିତ ଯିଏ ଯେଉଁଟାର ଇଲେକ୍ଟିଭ୍ ରଖିଛ, ଫାଷ୍ଟ ଇଲେକ୍ଟିଭ୍ ସେଇଟା ଦେବ, ଜେନେରିକ୍ ଇଲେକ୍ଟିଭ୍। ତା ସହିତ ତୁମମାନଙ୍କର EVS and ତୁମମାନଙ୍କର ରହିଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର। ଠିକ୍ ଅଛି। ଆଉ ତୁମମାନଙ୍କର ଇଣ୍ଟରନାଲ୍ କଥା ଯଦି ଦେଖିବା, 15 ମାର୍କର ଇଣ୍ଟରନାଲ୍, ସେଇଟା କଲେଜରେ ଖାତା ଦେଖିବ, କଲେଜ କୋଶ୍ଚିନ୍ ତିଆରି କରିବ। ଏବଂ ତୁମମାନଙ୍କର 25 ମାର୍କର ରହିଲା ପ୍ରାକ୍ଟିକାଲ, ତା ସହିତ 60 ମାର୍କର ତୁମର ସେମିଷ୍ଟର, ସେଇଟା କୋଶ୍ଚିନ୍ ଆସିବ ବାହାରୁ। ହେଲା, ଯାହାର ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଥିବ, ବ୍ରହ୍ମପୁର ୟୁନିଭର୍ସିଟି ହେଉ, ଉତ୍କଳ ୟୁନିଭର୍ସିଟି ହେଉ, ରମାଦେବୀ ୟୁନିଭର୍ସିଟି ହେଉ, ଯାହାର ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଥିବ, ସେ କୋଶ୍ଚିନ୍ ତୁମମାନଙ୍କୁ କରିକି ତୁମ କଲେଜକୁ ପଠାଇବ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ତୁମମାନଙ୍କର କ'ଣ ସବୁ ସିଲାବସ୍ ରହିଛି। ତ ଆଉ ଯାହାର ଯାହା ଡାଉଟ୍ ଅଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କରିଦେବ। ହେଲା, ଆଉ ଯାହା ବି ବାକି ରହିଗଲା, ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତ ଆଉ ଗୋଟେ କଥା ତୁମମାନଙ୍କୁ କହିବି, ତୁମର ବହୁତ ଜଲ୍ଦି କ୍ଲାସ୍ ଷ୍ଟାର୍ଟ କରିଦେବା। ହେଲା, ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ।